ବାଥରୁମ୍ ବନ୍ଦ କରି କାନ୍ଦିଥିଲେ ବିରାଟ କୋହଲି, ସେଦିନ କ'ଣ ଘଟିଥିଲା, ଯୁଜବେନ୍ଦ୍ର ଚହଲ କହିଲେ ଖୁଲାସା। ଜି ହଁ ଦର୍ଶକ ବନ୍ଧୁ, ଭାରତୀୟ ଦଳର ଅଭିଜ୍ଞ ସ୍ପିନର ଯୁଜବେନ୍ଦ୍ର ଚହଲ ବିରାଟ କୋହଲିଙ୍କୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ସେ 2019 ବିଶ୍ୱକପ୍ ପରେ ନ୍ୟୁଜିଲାଣ୍ଡ ବିପକ୍ଷ ପରାଜୟ ପରେ କ'ଣ ହୋଇଥିଲା, ସେ ବିଷୟରେ ସେ ପ୍ରକାଶ କରିଛନ୍ତି। ତ ତାଙ୍କ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଭାରତୀୟ ଦଳର ଅଭିଜ୍ଞ ସ୍ପିନର ଯୁଜବେନ୍ଦ୍ର ଚହଲ ଗତ କିଛି ଦିନ ଧରି ଖବର ଶିରୋନାମାରେ ଅଛନ୍ତି। ସେ ତାଙ୍କ ଜୀବନର ଉତ୍ଥାନ ପତନ ବିଷୟରେ ମଧ୍ୟ ଏକ ପୋଷ୍ଟକାର୍ଡରେ ଅନେକ ଖୁଲାସା କରିଛନ୍ତି। ଏହି ସମୟରେ ସେ ମଧ୍ୟ ଏକ ପ୍ରକାଶ କରିଛନ୍ତି ଯେ ଏକ ମ୍ୟାଚ୍ ଥିଲା, ଯେଉଁଥିରେ ବିରାଟ କୋହଲି ନିଜକୁ ବାଥରୁମରେ ବନ୍ଦ କରି ବହୁତ କାନ୍ଦିଥିଲେ। ଏହି ମ୍ୟାଚ୍ 2019 ଏକଦିବସୀୟ ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ ଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲା ଏବଂ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଚହଲ କହିଛନ୍ତି ଯେ ଯେତେବେଳେ ମୁଁ କୋହଲିଙ୍କ ପାଖକୁ ଯାଇଥିଲି, ତାଙ୍କ ଆଖିରେ ଲୁହ ଥିବାର ମୁଁ ଦେଖିଥିଲି। ରାଜ ସାମିଙ୍କ ପୋଷ୍ଟକାର୍ଡରେ ଯୁଜବେନ୍ଦ୍ର ଚହଲ କହିଛନ୍ତି, ମୁଁ 2019